ବାପା ମା ଛେଉଣ୍ଡ ପିଲାଙ୍କ ସହ ଜନ୍ମଦିନ ପାଳନ। ସମୟ କେତେବେଳେ କାହା ଓଠରେ ଖୁସି ଆଣିଦିଏ, ପୁଣି କେତେବେଳେ କାହା ଆଖିରେ ଲୁହ। ବାଳୁତ ବୟସରେ ପିତାମାତାଙ୍କୁ ହରାଇ ଜୀବନ ଅତିବାହିତ କରୁଥିବା ସେଇ କୁନି କୁନି ପିଲାମାନଙ୍କ ହୃଦୟକୁ ବୁଝିବା ହୁଏତ ଏ ସ୍ୱାର୍ଥପର ଦୁନିଆରେ ଖୁବ୍ ବିରଳ ବ୍ୟକ୍ତିବିଶେଷ ଥାନ୍ତି। ଆମେ କହୁଛୁ ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଦସ୍ୟମାନଙ୍କ କଥା। ଯେତେବେଳେ ସେମାନଙ୍କ କାନରେ ପଡ଼ିଯାଏ କେହି ଅସହାୟଙ୍କ କଥା, ଦେବଦୂତ ସାଜି ଆଗେଇ ଆସନ୍ତି ସେମାନଙ୍କର କର୍ମକର୍ତ୍ତାମାନେ। ଏମିତି ଏକ ଘଟଣା ସେମାନେ ଶୁଣିବାକୁ ପାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକ ଅନ୍ତର୍ଗତ ଗୁଆଳ ସିଂ ଅଧୀନ ମିର୍ଜା ପାଟଣା ଗ୍ରାମର ଅରବାଜଙ୍କ କଥା। ଅରବାଜଙ୍କ ବୟସ ମାତ୍ର 12 ବର୍ଷ। ସେ ତାଙ୍କର ପିତାଙ୍କୁ 10 ବର୍ଷ ପୂର୍ବେ ହରାଇ ଦେଇଥିଲେ ଓ ମାତାଙ୍କୁ 4 ବର୍ଷ ପୂର୍ବେ। ତାଙ୍କର ମାତା ପିତା ଉଭୟ ଏଡ୍ସ ରୋଗରେ ପୀଡ଼ିତ ଥିଲେ। ଏବେ ଅରବାଜ ତାଙ୍କର ବଡ଼ ଭଉଣୀଙ୍କ ସାଥିରେ ରହୁଛନ୍ତି। ତାଙ୍କ ଭଉଣୀଙ୍କ ବୟସ ମାତ୍ର 16 ବର୍ଷ। ନିୟତିର କ୍ରୂରତାରେ ଅରବାଜ ମଧ୍ୟ HIV ରୋଗରେ ଆକ୍ରାନ୍ତ ଅଛନ୍ତି। ବାଳୁତ ବୟସରେ ସେ ଛୋଟମୋଟ କାମ କରି ମାତ୍ର 100 150 ଟଙ୍କା ରୋଜଗାର କରି ନିଜ ପେଟ ଭରିବା ସହିତ ନିଜ ଭଉଣୀର ପେଟ ଭରିବାରେ ସହାୟ ହୁଅନ୍ତି। ଜଣେ ସ୍ଥାନୀୟ ବ୍ୟକ୍ତି ଏ ଖବର ସମ୍ପର୍କରେ ଜଣାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଦସ୍ୟମାନେ ଏହି ପରିବାରକୁ ଭେଟି କମ୍ବଳ, ରାସନ ସାମଗ୍ରୀ ଓ ପନିପରିବା ଦେଇ ଆସିଥିଲେ। ହରିହର ନାୟକ, ଯିଏକି ଜଣେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ ଜଣେ ସକ୍ରିୟ ସଦସ୍ୟ, ଆଜି ତାଙ୍କର ଜନ୍ମ ଦିବସରେ ହିଁ ଏ ଅସହାୟ ପରିବାରକୁ ଜନ୍ମଦିନ ଉପହାର ପ୍ରଦାନ କରିଥିଲେ। ଏ ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କର ବାର୍ତ୍ତା ଥିଲା, ଆମେ ଖୁସିର ପର୍ବ ଦୁଃଖ ସହ ପାଳନ କରିବା, କାରଣ ଏ ସମୟ ବି ଚାଲିଯିବ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ହରିହର ନାୟକ, ସନାତନ ବେହେରା, ଅଭୟ ବିଶ୍ୱାଳ, ଅଜଗର ଅଲି ଖାଁ, ମାନବାଧିକାରୀ କର୍ମୀ ଶ୍ରୀ ସାଗର ଜେନା। ଡେରାବିଶରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା କ'ଣ?
ନା, ଅରବାଜ ଖାନ।
ପଢୁଛ ତମେ?
ମୁଁ ଠାକୁର ଟିସି।
ହେଁ?
ଠାକୁର ଟିସି।
ଠାକୁର ସ୍କୁଲରେ ପଢୁଛ? କୋଉ କ୍ଲାସରେ?
ହଁ, ଅଷ୍ଟମ।
ଯାଉଛ ରେଗୁଲାର ସ୍କୁଲ ଯାଉଛ?
ନା।
କାହିଁ ଯାଉନା?
ମୁଁ କାମ କରୁଛି।
କ'ଣ ହେଇଛି ପ୍ରକୃତ ତଥ୍ୟ କହିଲ।
ସେ ପାଠ ପଢ଼ୁନି, ଘରେ କେହି ନାହାନ୍ତି। ସେ କାମ କରିକି ଆସିକି ଟଙ୍କା ଦଉଛେ ତ ଆମେ ଚାଲୁଛନ୍ତି।
ଘରେ କିଏ କିଏ ଅଛନ୍ତି?
ମୁଁ ଅଛି, ମୋ ଭାଇ ଅଛି, ଆଉ ଗୋଟିଏ ଆଈ ରହୁଛନ୍ତି।
ବାପା ମା?
ବାପା ମା ନାହାନ୍ତି।
ଇଏ ତମର କ'ଣ ହେବେ?
ସେ ମୋ ବୋଉର ବୋଉ ହେବେ, ମୋ ଆଈ।
ଏଇ ତିନି ଜଣ ତମର ପରିବାର?
ଆଜ୍ଞା।
ହଉ, ଠିକ୍ ଅଛି।